ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ସମ୍ବଲପୁର ଜିଲ୍ଲାରେ ଥିବା ରୁକ୍ମିଣୀ ଲାଥ ବାଳ ନିକେତନରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ସୁପରିଟେଣ୍ଡେଣ୍ଟ ପଦବୀ, ଯେଉଁଥିରେ ଦରମା ରହିଛି 25,000 ଟଙ୍କା। ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି master degree social work, sociology, anthropology, psychology ଅଥବା ଆପଣ MBA HRରେ କରିଥିଲେ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ। କାଉନସିଲର ପଦବୀ, ଯେଉଁଥିରେ ଦରମା ରହିଛି 17,500 ଟଙ୍କା। ଗୋଟିଏ ପଦବୀ ଖାଲି ରହିଛି। ପୋଷ୍ଟ ଗ୍ରାଜୁଏସନ୍ ଆପଣ sociology, psychology, most preferably child psychology, social work କିମ୍ବା ସୋସିଆଲ ସାଇନ୍ସରେ କରିଥିବା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କର ରହିଥିବା ଆବଶ୍ୟକ। ପ୍ରୋବେସନ୍ ଅଫିସର ଅଥବା କେସ୍ ୱାର୍କର ଯେଉଁ ପଦବୀ ରହିଛି, ଦରମା ରହିଛି 17,500 ଟଙ୍କା। ଗୋଟିଏ ପଦବୀ ଖାଲି ରହିଛି। Master degree social work, sociology, anthropology, psychology ଅଥବା MBA ଯଦି HRରେ କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କର ରହିଥିବା ଦରକାର, ତାହେଲେ ଏ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଶେଷ ପଦବୀ ରହିଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ଦରମା ରହିଛି 14,000 ଟଙ୍କା। ଗୋଟିଏ ପଦବୀ ଖାଲି ରହିଛି। ପୋଷ୍ଟ ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବା ଦରକାର ଅଥବା ଯଦି MBA ଫାଇନାନ୍ସରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଏ ସମସ୍ତ ପଦବୀ ପାଇଁ 1 ଜାନୁଆରୀ 2019 ସୁଦ୍ଧା ଆପଣଙ୍କ ବୟସ 21ରୁ 35 ବର୍ଷ ମଧ୍ୟ ରହିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଜବ୍ ଡେସ୍କ୍ରିପସନ୍, କ'ଣ କ'ଣ ଆପଣଙ୍କ କାମ ରହିବ, ତା ଡିଟେଲ୍ସ ଆପଣ PDF download କରି ପାଇପାରିବେ। ଡିଟେଲ୍ସ ପ୍ରତି ପଦବୀର କ'ଣ କ'ଣ ଜବ୍ ଆପଣ ରେସ୍ପନ୍ସିବିଲିଟି ରହିବ, ତା ଏଠି ରହିଛି। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, secondary, HSC, graduation, post graduation, ସମସ୍ତ ଶିକ୍ଷା ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପିରେ ସିଗ୍ନେଚର୍ ମଧ୍ୟ କରିବେ ଜେରକ୍ସ କପିରେ। ତା ସହିତ ଆପଣଙ୍କର ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକୁ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ଆଣିବେ ଗ୍ୟାଜେଟ୍ ଅଫିସର ଠାରୁ। ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି ଆପଣଙ୍କର to the District Child Protection Officer, second floor, Collectorate, Sambalpur. ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ଅଗଷ୍ଟ 2, 2019 ଆଗରୁ ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of dash in Rukmini Lath Bal Niketan". Dash ଜାଗାରେ ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପଦବୀର ନାଁଟି ଲେଖିବେ ଏବଂ ଯାହା ଲେଖିବେ ତା ବୋଲ୍ଡ ଲେଟରରେ ହିଁ ଫିଲ୍ଅପ୍ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।